ବର୍ତ୍ତମାନ ଇଏ ବୁଢ଼ୀ ବୟସକୁ ଦେଖନ୍ତୁ, ବୁଢ଼ୀର ବୟସ ବର୍ତ୍ତମାନ 80ରୁ 90 ବର୍ଷ ବୁଢ଼ୀର ବୟସ। ଏ ଭିଡ଼ିଓଟିର ନାଁ ହେଉଛି ଗେଲ ଥଟ୍ଟା ମଜା ବୁଢ଼ୀ ମା ସହିତ। କିନ୍ତୁ ଏ ବୁଢ଼ୀ ମାର ବୟସକୁ ମୁଁ ଯାହା କହୁଛି, ବୁଢ଼ୀ ତାକୁ ପୁରା ଏକଦମ ସିରିୟସ୍ ଭାବରେ ନେଉଛି, ସମସ୍ତେ ବୁଝିପାରୁଥିବ। ବୟସ ଯେହେତୁ ଅଧିକ ହେଇଯାଇଛି, କିନ୍ତୁ ବୁଢ଼ୀକି ଯଦି ହାତୀ କି ଘୋଡ଼ା କହିବ, ବୁଢ଼ୀ ଘୋଡ଼ା କହୁଛି। ଘୋଡ଼ାକୁ ହାତୀ କହିଲେ ବି ବୁଢ଼ୀ ହାତୀ କହୁଛି। ମା, ଏଇଆ ହେଉଛି ନା ନାହିଁ?
ହଁ।
ବାସ୍। ତେଣୁ ଲୋକମାନେ ଇଏ ବୁଢ଼ୀକି ଠକିବା ପାଇଁ ଗୋଟେ ବିଭିନ୍ନ ରକମର ଉପାୟ ଗୋଟା ମାନେ ଅବଲମ୍ବନ କରିଛନ୍ତି। ହେଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବୁଢ଼ୀର ବୟସ ଅନୁସାରେ ବୁଢ଼ୀର ବର୍ତ୍ତମାନ ଯେହେତୁ 90 ବର୍ଷ, ବୁଢ଼ୀକି କୌଣସି ଲୋନ୍ ମିଳିବା କଥା ନୁହେଁ। କିନ୍ତୁ ଦୈବବଶତଃ ବୁଢ଼ୀ ଯେହେତୁ ଆଗରୁ ତାର କାଗଜପତ୍ର ଦେଇଥିଲା, ହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବାକି ଆମର ପ୍ରଧାନମନ୍ତ୍ରୀ ଯିଏ ରହିଲେ ଦାମୋଦର ନରେନ୍ଦ୍ର ମୋଦି, ସିଏ ଏ ଲୋନ୍ଟିକି ବୁଢ଼ୀ ନାଁରେ ପାସ୍ କରିଦେଇଛନ୍ତି। ମା, ଟିକେ ଭିଡ଼ିଓ ଟିକେ ଅନେଇବ ଭଲ କିନା। ଆଉ ପୁଣି ସରକାର ପୁଣି ଜିନିଷ ଯାଉଛି, ପୁଣି ଲୋକମାନେ ସବୁ ଶୁଣିବେ, ଦେଖିବେ, ଜାଣିବେ ନା ଆଉ ହେଲା। ତେଣୁ ଏଇ ଯେଉଁ ଲକ୍ଷେ ଟଙ୍କା ଯେଉଁ ଲୋନ୍ଟି ଯେଉଁ କରିଦେଲେ, ଇଏ ଲୋନ୍ଟି ବୁଢ଼ୀ ନାଁରେ ଯେଉଁଟା କଲେ, ବୁଢ଼ୀ ଏ ଲୋନ୍ଟିକି ବିଲକୁଲ ସୁଝିବ ନାହିଁ। ବିନା ସୁଧରେ ବୁଢ଼ୀ ଏ ଲୋନ୍ଟି ପାଇବ। ବୁଢ଼ୀ ମଲା ପରେ ତାର ଉତ୍ତରାଧିକାରୀ ହିସାବରେ ତାର ପୁଅ ବୋହୂ ଏ ଲୋନ୍ ଯେଉଁ 2 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ପାଇବେ। ତେଣୁ ଆକୁ ଚତୁରତା ସହିତ ତା ଘର ପାଖରେ ଜଣେ ପଡ଼ୋଶୀ, ମୁଁ ତା ନାଁ ନେବା ପାଇଁ ଚାହୁଁନି, ବୁଢ଼ୀକି ଆମେ ନିଜେ ପଚାରିବା, ବୁଢ଼ୀ ନିଜେ କହିବ ଏ ବାବଦରେ। ତେଣୁ ସିଏ କ'ଣ କରିଛନ୍ତି ନା, ନମିନି ତାଙ୍କ ନିଜ ନାଁଟାକୁ ତା ଦେହରେ ସାମିଲ କରିଛନ୍ତି, ଯେଉଁଟାକି ତାଙ୍କ କାଗଜପତ୍ର ସେ ଦେଇନାହାନ୍ତି ବୋଲି କହୁଛନ୍ତି। କାହିଁକିନା ସେ ବୁଢ଼ୀ ଲୋକ, ସେ କିଛି ଜାଣିପାରୁନାହାନ୍ତି, ବାଉଳି ଚଉଳି ଅବସ୍ଥା। କାଗଜ ସତରେ ଦେଇଛନ୍ତି କି ମିଛରେ ଦେଇଛନ୍ତି କି କ'ଣ ହେଇଛି, ସେ ନିଜେ ସେ ଜିନିଷ ମନେ ରଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତାଙ୍କ କାଗଜପତ୍ରକୁ ହାସଲ କରି ସେ ଚତୁରତା ସହିତ ଗେଲଥଟା ମଜା ଭିଡ଼ିଓରେ ସେ ନେଇକିନି ତାଙ୍କର ନମିନି ରଖିଛନ୍ତି ତାଙ୍କ ନାଁକୁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ 2 ଲକ୍ଷ ଟଙ୍କା ମିଳିବ ମୃତ୍ୟୁକାଳୀନ ସହାୟତା, ଇଏ ସହାୟତା ବର୍ତ୍ତମାନ ସେଇ ଲୋକଟି ହିଁ ପାଇବ, କିନ୍ତୁ ଇଏ ପୁଅ ବୋହୂ ତାର ପାଇବେ ନାହିଁ। ଏ ସଂକ୍ରାନ୍ତରେ ଯେତେବେଳେ ମୁଁ ବୁଢ଼ୀକି ଜଣେଇଲି ଯେ ତୁମର ଏଇଆ ଏଇଆ ହେଇଛି, ତେଣୁ ବୁଢ଼ୀର ମୁଣ୍ଡ ବର୍ତ୍ତମାନ ଚକ୍ର ଖାଉଛି ଯେ ମୁଁ କ'ଣ କଲି, କି ବଡ଼ ଭୁଲ ମୁଁ କଲି। ହଁ, ତେଣୁ ବୁଢ଼ୀ ଏ ବାବଦରେ ଚେଷ୍ଟା କରିଛି। ଯେଉଁ ଲୋକଟି ଚତୁରତା ସହିତ ତାର ଲୋନ୍ ଟିକେ ନେବା ପାଇଁ ଚାହିଁଛି ବା ତାର ସେଇ ଯେଉଁ ନମିନି ରହିଛି, ହଁ, ତାକୁ ସେ ବାରମ୍ବାର କହିଛି, ତୁ ଗୋଟେ କାମ କର, ସେ ଲୋନ୍ଟା ପାଇଲା ପରେ ମୁଁ 10,000 ଟଙ୍କା ତୋତେ ଦେବି, ଆଉ ତୁ ଲୋନ୍ ଟିକେ ମୋ ନାଁରେ କରେଇଦେ। କିନ୍ତୁ ସିଏ ସେ କଥାକୁ ମାନିବା ପାଇଁ ରାଜି ନୁହଁ। ଏ ବାବଦରେ ଆମେ ବୁଢ଼ୀକି ପଚାରିବା, ବୁଢ଼ୀ ତାର ସମ୍ପୂର୍ଣ୍ଣ ସବିଶେଷ ବିବରଣୀ କହିବ ଗେଲଥଟା ମଜା ଭିଡ଼ିଓରେ। ଦେହକୁ କେହି ନେବେନି, ସମସ୍ତେ ଭଲ ଭାବରେ ଦେଖିବେ। କିନ୍ତୁ ବୟସ ଯେହେତୁ ବୁଢ଼ୀ ମାଟିର ଅଧିକ ବୟସ, ତାକୁ ଯେମିତି ଯେଉଁ ପ୍ରକାର ଯିଏ ଯେଉଁ ପ୍ରକାର ଚଲେଇବ, ବୁଢ଼ୀ ମା ସେଇ ପ୍ରକାର ହିଁ ଚାଲୁଛି ନା ମା, ଏଇଆ ନା ନାହିଁ?
ହଁ।
ଆଚ୍ଛା ମା, ତମେ କୁହ, କ'ଣ ତମ ନାଁ କ'ଣ କୁହ?
ସରସ୍ୱତୀ ସ୍ୱାଇଁ।
ସରସ୍ୱତୀ ସ୍ୱାଇଁ।
ହଁ।
ତମ ଗାଁ ନାଁ?
ବଳରାମପୁର।
ବଳରାମପୁର ମାନେ କୋଉ ବଳରାମପୁର? ଆମ ବଳରାମପୁର ତ ବହୁତ ବଳରାମପୁର ଅଛି, କୋଉ ବଳରାମପୁର?
ଇଏ ବିଲ ବଳରାମ।
ବିଲ ବଳରାମପୁର। ତମ ସ୍ୱାମୀଙ୍କ ନାଁ?
ମନ୍ଦରଧର ସ୍ୱାଇଁ। ଆଉ ତୁ ଏତେ କଥା ତୁ ଗୋଟେ ମିଛରେ କରୁଛୁ, ଆଉ କରୁଛୁ।
ନାଇଁ ନାଇଁ ମା, ମୁଁ ମିଛରେ କହୁନି। ଆମର ଗୋଟେ ଓଡ଼ିଆ ପରମ୍ପରାରେ ଅଛି ଯେ ସ୍ୱାମୀ ନା ସ୍ତ୍ରୀ ଧରନ୍ତିନି, ହେଲା?
ଧରନ୍ତିନି ନାଇଁ କରନ୍ତି।
ଧରନ୍ତି ତ? ତେଣୁ ଏବେ ଯେଉଁ ଆଜିକାଲିଆ ଯେଉଁ ବୋହୂ ଯେଉଁ ଅଛନ୍ତି, ସେଇମାନେ ସ୍ୱାମୀ ନାଁ ଧରୁଛନ୍ତି, କିନ୍ତୁ ତମ ଭଳିଆ ବୟସ୍କ ଲୋକ ସେମାନେ ସ୍ୱାମୀ ନାଁ ଧରନ୍ତି ନାହିଁ।
ନାଇଁ, ବେଳେ ପଇଲେ ଧରିବେ।
ବେଳେ ବେଳେ ଧରିବେ।
ହେଇପାରିବନି ଯୋଉ କାମ ହେଇପାରିବ।
ଏଇଟା ହେଇପାରିବ ତାମାନେ। ବର୍ତ୍ତମାନ ଏ ଯେଉଁ ଯୁବ ସମାଜ, ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ଝିଅ ବୋହୂ ଆସୁଛନ୍ତି, ସେମାନଙ୍କୁ ତମେ ବି ଶିକ୍ଷା ଦେଉଛ ଯେ ନାଇଁ, ଅସୁବିଧା ସମୟରେ ଧରିବା ନିହାତି ଦରକାର। ଏଇଟା କୌଣସି ଭୁଲ ଜିନିଷ ନୁହେଁ। ଏଇଆ ତ? ଠିକ୍ ଅଛି, ତମ କତିରୁ ତ ଆମେ ହିଁ ଶିଖିବୁ। ଆଚ୍ଛା, ତମେ ତମ ସ୍ୱାମୀ ନାଁ କହିଲ। ଆଚ୍ଛା ହଉ, କୁହ, ତମର କେତେ ଜଣ ପୁଅ ଝିଅ ଅଛନ୍ତି?
ଝିଅ ଗୋଟିଏ ଅଛି। ଝିଅ ଗୋଟିଏ, ପୁଅ ଦୁଇଟି।
ଆଚ୍ଛା, ସେମାନେ ସବୁ ବାହାରେ ରହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଲୋନ୍ଟି ତମ ନାଁରେ ହେଇଥିଲା, ଏ ବାବଦରେ ତମେ କ'ଣ କହିବ? କେତେ ଦିନ ତଳେ ତମେ କାଗଜପତ୍ର ଦେଇଥିଲ, କାହାକୁ ଦେଇଥିଲ, କ'ଣଟା ହେଇଛି?
କ'ଣ?
ତମେ ତ ସମ୍ପୂର୍ଣ୍ଣ ଭାବରେ କହିପାରୁନ। ମୁଁ ଗୋଟିଏ ଗୋଟିଏ ପଚାରି, ତମେ ଗୋଟିଏ ଗୋଟିଏ କଥା କହିବ। ଜାଣିପାରୁନ, ଏଇଆ ତ? ହଉ, ଠିକ୍ ଅଛି। ଲୋନ୍ ବାବଦରେ ତମେ କାଗଜପତ୍ର କାହାକୁ ଦେଇଥିଲ, ନା କୁହ।
କାମିନୀ।
କାମିନୀ। କାମିନୀ କ'ଣ ନା, ଟାଇଟେଲ୍ କ'ଣ?
ତାଙ୍କର?
ହଁ।
ତାଙ୍କର ହଉଛି ବାରିକ।
କାମିନୀ ବାରିକ, ତାଙ୍କୁ ତମେ ଦେଇଥିଲ। ସେ ତମକୁ କ'ଣ କହିଥିଲେ?
ଲୋନ୍ଟା ହଉଛି ଆଉ।
ଲୋନ୍ଟା ହେଉଛି, କାଗଜପତ୍ର ଦିଅ। କିନ୍ତୁ ପୁନରାବୃତ୍ତି ସେ କଲେ କ'ଣ ଯେ ଲୋନ୍ଟା ଯେତେବେଳେ ହେଇଗଲା, ଚତୁରତା ସହିତ ସେ ଲୋନ୍ଟିକି ତମ ନାଁରେ ତ ଲୋନ୍ କଲେ, କିନ୍ତୁ ନମିନି ହିସାବରେ ଯେଉଁ 2 ଲକ୍ଷ ଟଙ୍କା ମିଳିବ, ସେଇଟାକୁ ସେ କାହା ନାଁରେ କରିଛନ୍ତି?
କାହା ନାଁରେ କରିଛି ଆମେ କ'ଣ ଜାଣିପାରୁଛୁ?
ନାଇଁ, ତମେ ଏ ବାବଦରେ ତ ଯେଉଁ ଅଫିସରଙ୍କ ସହିତ କଥା ହେଇଥିବ ନା, ଲୋନ୍ଟା କାହା ନାଁରେ ସେ କରିଛନ୍ତି? ସେ ଅଫିସର ତମକୁ କହିଲେନି?
ହଁ, କଣ କହିଲେ?
କାହା ନାଁ କହିଲେ? କିଏ ନମିନି କିଏ ଅଛି କହିଲେ?
ହଁ, କାମିନୀ।
କାମିନୀ ବାରିକ ନମିନି ଅଛି। ଆଚ୍ଛା, କାମିନୀ ବାରିକ ବର୍ତ୍ତମାନ ତାକୁ ଯେତେବେଳେ ଆମେ ଯାଇ ପଚାରିଲୁ, ସିଏ କହିଲା ଯେ ସେ ଯେଉଁ ନମିନି ମୁଁ ଯେଉଁ ରହିଛି ଏଠି, ଏଥିରେ ଯେଉଁ 2 ଲକ୍ଷ ଟଙ୍କା ମିଳିବ, ମୋର ଝିଅ 2ଟା ଅଛନ୍ତି, ସେ 2 ଲକ୍ଷ ଟଙ୍କାରେ ମୁଁ ଝିଅକୁ ବାହାଘର କରିବି। ହେଲା, ବୁଢ଼ୀ ତାର ଲକ୍ଷେ ଟଙ୍କା ନେଇଯାଉ, ସେ ମଲେ ଯେଉଁ 2 ଲକ୍ଷ ଟଙ୍କା ମିଳିବ ସେ ଲୋନ୍ରେ, ସେ ଲୋନ୍ଟାକୁ ମୁଁ ମୋ ଝିଅକୁ ବାହାଘର କରିବି। ଏଇ କଥା ସେ କହିଲା। କିନ୍ତୁ ଏପଟରେ ଦେଖାଯାଉଛି, ଯେତେବେଳେ ତୁମର ନିଜର ଯେଉଁ ପୁଅ ଝିଅ ଅଛନ୍ତି, ସେ ନିଜର ଯେଉଁ ପୁଅ ଝିଅ ଅଛନ୍ତି, ସିଏ କାଲି ସକାଳେ ତୁମେ ମଲା ପରେ ସେମାନେ କହିବେ ଯେ ମା ଆମର ଥିଲା, ସେ ଆମକୁ ନମିନି ନ ରଖି ଅନ୍ୟ ଲୋକଙ୍କୁ ନମିନି ରଖିଲା, ସେମାନେ 2 ଲକ୍ଷ ନେଲେ। ତେଣୁ ଏ ବାବଦରେ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତମେ କୁହ, କ'ଣ କଲେ ଠିକ୍ ହେବ?
କିଛି ଗୋଟା ଦବା, 10-20 ହଜାର ଦବା ସବୁ।
10-20 ହଜାର ଦେବ? କାହାକୁ ଦେବ? ଦେଲେ କ'ଣ ହେବ?
ହବ ଆଇଲେ କି।
କୁହ କୁହ, 10-20 ହଜାର ଦେଲେ କ'ଣ ହେବ?
ଆଉ ମାନେ କରୁଛି ତାଙ୍କ ନାଁ ଆଉ ଦେଲେ ପଇସା ତାଙ୍କର ଏତେ ପଇସା ଆଉ ନେବେନି ଆଉ।
ତମ ନାଁରେ ହେଇଯିବ ବୃଦ୍ଧ କାଳକୁ। ବର୍ତ୍ତମାନ ଆମ କହିବା ଅନୁସାରେ ଯେ ବୃଦ୍ଧ କାଳରେ ଏ ବୁଢ଼ୀ ମାଆଟା ବଞ୍ଚିବା ଦରକାର ସବୁଦିନ ପାଇଁ, ଆମେ ଏ ମା ସହିତ ବେଲିଥଟା ହେବା ଦରକାର। ଏଇଟା ଠିକ୍ ନା ଭୁଲ?
ସବୁଦିନ କାହିଁ ବଞ୍ଚିବ?
ସବୁଦିନ ବଞ୍ଚିବନି, ପୁଣି ଆମେ ବେଲିଥଟା କାହା ସାଙ୍ଗରେ ହବୁ?
ଆଉ ବେଲିଥଟା ହବ ବୋଲି ମୁଁ ସବୁଦିନ ଏଇ ଏଇ ପାଗଳି କହୁଛି, କାଉଁରିଆ ସାରେ ଯା, ମୁଁ ଗୋଛାଇ ଦବ, କାଲି ସକାଳେ ସାରେ ଦଉଛି।
ନାଇଁ, ତମେ ସରକାରଙ୍କୁ କାଉଁରିଆ ବିଷୟରେ ସରକାରଙ୍କୁ ଜଣାଉଛ ନା ଲୋନ୍ ବିଷୟରେ ଜଣାଉଛ?
ମୁଁ ଆଳୁ ନାଇଁ, ମୁଁ ଆଡ଼େ ପୁଅ କହିଲି।
ପୁଅକୁ କ'ଣ କହିଲ?
ମୁଁ କହିଲି ଆଉ କାଉଁରିଆ ଟିକେ ସଜା ଟିକେ ଟିକେ ଇଏ କର।
ତେଣୁ ଏଇ ପୁଅ କାଲି ତମକୁ କହିବନି ଯେ ମା ମୋର ଲୋନ୍ଟାକୁ କଲା ଆଉ ଆମକୁ ନମିନି ରଖିଲାନି?
କହିବ।
କହିବ?
କହିବ।
ସେଠୁ ବର୍ତ୍ତମାନ ସେଠୁ କ'ଣ ହବ?
ତାକୁ ବିଚାର କରି କ'ଣ କରିବେ ଆଉ କ'ଣ।
ନା, ଏଇଟା କାମିନୀ ବାରିକ ଠିକ୍ କରିଛି ନା ଭୁଲ କରିଛି?
କାମିନୀ ବାରିକ ଭୁଲ କରିଛି।
ଭୁଲ କରିଛି ନା ନାଇଁ? କିନ୍ତୁ ସେ ଭୁଲଟାକୁ ମାନିବା ପାଇଁ ଚାହୁଁନି।
ହଁ।
କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନି। ସେ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନି। ସେ କହୁଛି ସରକାର ମୋ ଭିଡ଼ିଓ ଦେଖିଲେ ମୋତେ ବାନ୍ଧିବେ। ସେ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନି। କ'ଣ କହିବ ସରକାରଙ୍କୁ?
କ'ଣ କହିବି ମୁଁ ଜାଣିପାରୁନି କ'ଣ।
ପ୍ରଥମ କଥା ତ ସେ ତମ ସାଙ୍ଗରେ ଫ୍ରଡ଼୍ କଲା, ତମ ଲୋନ୍ଟାକୁ ସେ ତା ନାଁରେ କରିନେଇଗଲା। ସେଠୁ ବର୍ତ୍ତମାନ
ମୁଁ କ'ଣ କରିବି? ସେ ତାର ଯେବେ ନେଇଯିବ, ମୁଁ ତାକୁ ମୋର ବଳ କ'ଣ?
ଆଉ ତମର ଏଇ ଯେଉଁ ଘର ବାଡ଼ି ଯେଉଁ ଅଛି, ଯଦି ବିକ୍ରି ହେଲା, ସରକାର ନେଲେ?
ସରକାର କାହିଁ ଘର ବାଡ଼ି ନେବ?
ଆଉ ଲୋନ୍ଟା ଯେତେବେଳେ ତମ ନାଁରେ ଅଛି, ଅନ୍ୟ ଲୋକ ନେଇଯିବ, ସରକାର ତମ ଜମିବାଡ଼ି ବିକି ନେବ ନା ନେବନି?
ଅନ୍ୟ ଲୋକ ନେବ କାହିଁକି? ତୁମେ ସେଇ ବ୍ୟବସ୍ଥା କରୁନା।
ହଁ।
ସେଇ ବ୍ୟବସ୍ଥା କରୁନା।
ସେଇ ସେଇ ବ୍ୟବସ୍ଥା ଆମେ କରିବା।
ନେବ କାହିଁକି? ହଁ। ହଁ, ସରକାରଙ୍କୁ କୁହ।
ସରକାରଙ୍କୁ ଜଣେଇବା। ହଉ, ଠିକ୍ ଅଛି। ଗେଲଥଟା ମଜା ଭିଡ଼ିଓରେ ମୁଁ ସମସ୍ତଙ୍କୁ ଜଣାଉଛି, ଏ ମାଆଟା ପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଦିଅ। ସମସ୍ତଙ୍କୁ କହିଦିଅ ଯେ ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ କୁହ। କୁହ, ଏ ଗେଲଥଟା ଭିଡ଼ିଓକୁ। କହୁନ।
ହଁ, ମୋତେ କହିବ।
ତମକୁ କହି ଆସୁନି? ତାହେଲେ ସରକାର ଜାଣିବେ କେମିତି ପୁଣି? ତମେ ନ କହିବ, ସରକାର ଜାଣିବେ କେମିତି?
କ'ଣ କହିବି?
କହିବ ଏ ଗେଲଥଟା ଭିଡ଼ିଓକୁ
ଗେଲଥଟା ଭିଡ଼ିଓକୁ ସମସ୍ତେ like, comment, share କର।
ସମସ୍ତେ like, comment, share କର। ଏମିତି ବୁଢ଼ୀ ମାର ଭିଡ଼ିଓଟି ଦେଖୁଥାଅ। କୁହ।
ହଁ, ଏମିତି ଭିଡ଼ିଓଟି ଦେଖୁଥାଅ।
ଏବଂ ବୁଢ଼ୀ ମାର ସୁଖ ଦୁଃଖରେ ସାଥୀ ହୁଅ।
ସାଥୀ ହୁଅ।
ଏବଂ ମୋର ଯେଉଁ ଲୋନ୍ଟି ଫ୍ରଡ଼୍ ହେଇଛି, କୁହ, ମୋ ନାଁରେ ଯେଉଁ ଲୋନ୍ଟି ଜାଲିଆତି ହେଇଛି, କହୁନ।
ମୋ ନାଁରେ ଯେଉଁ ଜାଲିଆତି ଲୋନ୍ଟି ହେଇଛି, ସେଇଆକୁ
ମୋତେ ଦିଆଯାଉ।
ମୋତେ ଦିଆଯାଉ।
ସରକାରଙ୍କ ପାଖରେ ମୋର ଏତିକି ନିବେଦନ।
ଏତିକି ନିବେଦନ ଆପଣଙ୍କୁ କରୁଛି।
ବାସ୍ ବାସ୍, ହଉ, ମୁଁ ରହୁଛି ମା।
ହଁ।
ଏଇଟା ସରକାରଙ୍କ ପାଖକୁ ପହଞ୍ଚଉଛି।
ହଁ।